ତ hello friends, welcome back my new video. ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ତ ଆପଣମାନେ କେମିତି ଅଛନ୍ତି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ଆମ ଚ୍ୟାନେଲରେ ଡେଲି ଭିଡ଼ିଓ ଷ୍ଟାର୍ଟ ହେଲା ବେଳେ ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ଚ୍ୟାନେଲର କାଲିଠୁ ଡେଲି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ରୁଟ୍, ଆଉ ଗୋଟେ ନୂଆ ଟ୍ରେନ୍ ବିଷୟରେ ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛୁ। ତ ଆଜି ଆମେ ଜାଣିବା train number 22828, ସୁରଟ ପୁରୀ weekly superfast express. ତ ଏ ଟ୍ରେନ୍ ବିଷୟରେ ଡିଟେଲ୍ସ ଜାଣିବା, ଟ୍ରେନ୍ର କୋଚ୍ ପୋଜିସନ୍, ଟ୍ରେନ୍ର ଟିକେଟ୍ ଫେୟାର, ଟ୍ରେନ୍ କେଉଁ କେଉଁ ଷ୍ଟେସନରେ ରହୁଛି, କେତେ ମିନିଟ୍ ରହୁଛି, ଟ୍ରେନ୍ ବିଷୟରେ ପୁରା ଡିଟେଲ୍ସ ଆମେ ଜାଣିବା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଆପଣଙ୍କ କଥା ରଖିବୁ ଏବଂ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ସେୟାର କରିବୁ। ତ ଚାଲନ୍ତୁ ଦେଖିବା ଟ୍ରେନ୍ ବିଷୟରେ କିଛି ଜାଣିବା କଥା ଏବଂ ଡିଟେଲ୍ସ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସୁରଟ ପୁରୀର କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସୁରଟ ପୁରୀର ସେକେଣ୍ଡ ଏସିରେ ଗୋଟାଏ, ଥାର୍ଡ଼ ଏସିରେ ଛଅଟା, ସ୍ଲିପରର 11ଟା ଏବଂ ସେକେଣ୍ଡ ସିଟିଂର ଛଅଟା ରହୁଛି। ଏବଂ ସୁରଟ ପୁରୀ ଟୋଟାଲ୍ ଡିଷ୍ଟାନ୍ସ କଭର କରୁଛି 1755 କିଲୋମିଟର। ତାର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର ଏବଂ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 55 କିଲୋ। ଟାଇମିଂ ରହୁଛି, ଟୋଟାଲ୍ ଟାଇମିଂ ରହୁଛି 30 ଘଣ୍ଟା 25 ମିନିଟ୍ରେ ସୁରଟ ଟୁ ପୁରୀ କଭରେଜ୍ କରୁଛି। ତ ଟିକେଟ୍ ଫେୟାର ବିଷୟରେ ଜାଣିଦେବା। ସେକେଣ୍ଡ ସିଟିଂର 425 ଟଙ୍କା, ସ୍ଲିପର 700 ଟଙ୍କା ଏବଂ ଥାର୍ଡ଼ ଏସି 1840 ଟଙ୍କା ଏବଂ ସେକେଣ୍ଡ ଏସିରେ 2700 ଟଙ୍କା। ଏ ଟ୍ରେନ୍ରେ ଟୋଟାଲ 16ଟି ହଲ୍ଟ ରହୁଛି ଏବଂ ସୁପରଫାଷ୍ଟ ଟ୍ରେନ୍। ଏ ଟ୍ରେନ୍ରେ ଆପଣମାନଙ୍କୁ କୌଣସି ବି ପେଣ୍ଟ୍ରି କାର ସୁବିଧା ମିଳିବ ନାହିଁ। ତ ଆପଣମାନେ ଯଦି ଖାଇବା ପେଣ୍ଟ୍ରି କାରରେ ମିଳିବନି, ଆପଣମାନେ ଷ୍ଟେସନରୁ ନେଇପାରିବେ। ତ ଚାଲନ୍ତୁ ଜାଣିବା କେଉଁ ଷ୍ଟେସନରୁ କେତେବେଳେ ଛାଡ଼ୁଛି। ତ ଆମ ହଲ୍ଟର ଫାର୍ଷ୍ଟ ଷ୍ଟେସନ ହେଉଛି ସୁରଟ ଷ୍ଟେସନ। ସୁରଟ ଷ୍ଟେସନର ପ୍ରତି ମଙ୍ଗଳବାର 8:30ରୁ ଷ୍ଟାର୍ଟ ହେଉଛି ଏବଂ ନେକ୍ସଟ ଷ୍ଟେସନ ଆସିବ ଆମର ଜଲଗାଁव ଷ୍ଟେସନ। ଜଲଗାଁव ଷ୍ଟେସନରେ ଏହାର ଟାଇମିଂ ରହୁଛି 1:22ରେ ଏବଂ 1:25ରେ ଛାଡ଼ୁଛି। ଏଠି ମାତ୍ର ଏହାର 3 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଆସିବ ଭୁସାବଳ ଜଙ୍କସନ୍। ଭୁସାବଳ ଜଙ୍କସନ୍ର ଏହାର ଟାଇମିଂ ରହୁଛି 1:55ରୁ 2ଟା। ଏଠି ଏହାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ନାଗପୁର। ନାଗପୁରର ଟାଇମିଂ ରହୁଛି 8:10 ଏବଂ ଛାଡ଼ୁଛି 8:15। ଏଠି ଏହାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଆସିବ ଗୋନ୍ଦିଆ ଜଙ୍କସନ୍, ଯାହାର ଟାଇମିଂ ରହୁଛି 10:05ରୁ 10:10। ଏଠି ଏହାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ଦୁର୍ଗ ଜଙ୍କସନ୍, ରାୟପୁର ଦୁର୍ଗ ଜଙ୍କସନ୍। ତାର ଟାଇମିଂ ରହୁଛି 12:05ରୁ 12:10। ଏଠି ଏହାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ହଲ୍ଟ ଆସିଲା ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟାଇମିଂ ରହୁଛି 12:55ରୁ 1:05। ଏଠି ଏହାର 10 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଆସୁଛି ଆମ ଓଡ଼ିଶାର ଫାର୍ଷ୍ଟ ଷ୍ଟେସନ କଣ୍ଟାବାଞ୍ଜି ଷ୍ଟେସନ। ତାର ଟାଇମିଂ ରହୁଛି 3:40ରୁ 3:50। ଏଠି ବି ଏହାର 10 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ଆମର ଟିଟଲାଗଡ଼ ଜଙ୍କସନ୍, ଯାହାର ଟାଇମିଂ ରହୁଛି 4:25ରୁ 4:45। ଟିଟଲାଗଡ଼ ଜଙ୍କସନ୍ର ଆମ ଟ୍ରେନ୍ର ଲୋକୋ ପାଇଲଟ୍ ଚେଞ୍ଜ ହେବ ଏବଂ ଇଞ୍ଜିନ୍ ବି ଚେଞ୍ଜ ହେଉଛି। ତ ନେକ୍ସଟ ଷ୍ଟେସନ ଦେଖିବା ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ର ଟାଇମିଂ ରହୁଛି 5:40ରୁ 5:42। ଏଠି ଏହାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ବରଗଡ଼ ରୋଡ଼। ବରଗଡ଼ ରୋଡ଼ର ଟାଇମିଂ ରହୁଛି 6:38ରୁ 6:40। ଏଠି ମାତ୍ର ଏହାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଆସିବ ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଜଙ୍କସନ୍ର ଏହାର ଟାଇମିଂ ରହୁଛି 7:30ରୁ 7:40। ସମ୍ବଲପୁର ଜଙ୍କସନ୍ରେ ଏଠି ଏହାର 10 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ଆମର ଅନୁଗୁଳ ଜଙ୍କସନ୍। ଅନୁଗୁଳ ଜଙ୍କସନ୍ର ଟାଇମିଂ ରହୁଛି 10:25ରୁ 10:27। ଏଠି ଏହାର 2 ମିନିଟ୍ ହଲ୍ଟ ରହୁଛି। ତ ଏ ଷ୍ଟେସନର ଆଗରୁ ତାଳଚେର ରୋଡ଼ର ବି ଷ୍ଟପେଜ୍ ଥିଲା, କିନ୍ତୁ ଏବେ ନୂଆ ଟାଇମିଂ ଆସିଲା ହେଉଛି ତାଳଚେର ରୋଡ଼ର କୌଣସି ବି ଷ୍ଟପେଜ୍ ନାହିଁ। ତ ନେକ୍ସଟ ଷ୍ଟେସନ ଦେଖିବା ଢେଙ୍କାନାଳ ଷ୍ଟେସନ। ଢେଙ୍କାନାଳ ଷ୍ଟେସନର ୟାର ଟାଇମିଂ ରହୁଛି 1:25ରୁ 1:27। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଦେଖିବା ଭୁବନେଶ୍ୱର ଜଙ୍କସନ୍। ଭୁବନେଶ୍ୱର ଜଙ୍କସନ୍ର ୟାର ଟାଇମିଂ ରହୁଛି 12:35ରୁ 12:40। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ ଆସିବ ଖୋର୍ଦ୍ଧା ରୋଡ଼। ଖୋର୍ଦ୍ଧା ରୋଡ଼ର ଟାଇମିଂ ରହୁଛି 1 ଏବେ 1:05। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ ଆସୁଛି ପୁରୀ ଜଙ୍କସନ୍। ପୁରୀ ଜଙ୍କସନ୍ର ଟାଇମିଂ ରହୁଛି 2:25ରେ ଲଗାଉଛି ଏବଂ ଲାଷ୍ଟ ଷ୍ଟେସନ ହେଇଥିବାରୁ ଗାଡ଼ି ଏଇଠି ରହୁଛି।
ତ ଏଇ ଥିଲା ଆମ ଟ୍ରେନ୍ ବିଷୟରେ କିଛି ଜାଣିବା କଥା। ଯଦି ଆପଣମାନଙ୍କୁ ବି କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ, ତ କିଛି ରେଲୱେ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଭିଡ଼ିଓକୁ ନିଶ୍ଚିତ ସେୟାର କରିବୁ ୟୁଟ୍ୟୁବରେ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।